ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆସନ୍ତୁ, ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା ଆଉ ଜାଣିବା ଜେଜେମାର ଘରୋଇ ଦେଶୀ ଔଷଧ ଗୁଡ଼ିକ। ଆଶା କରୁଛି ସମସ୍ତେ ବିନା ସ୍କିପ୍ରେ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ଆସନ୍ତୁ, ଟିପ୍ସ ନମ୍ବର 1ଟି ଜାଣିବା। ଅଧିକ ସମୟ ଭୋକରେ ରହିବା ଦ୍ୱାରା ବୟସ ବଢ଼ିଗଲେ ଗ୍ୟାସ୍, ଏସିଡ଼ିଟି ପରି ସମସ୍ୟା ହୋଇଯାଇଥାଏ। ଦିନରେ ମଝିରେ ମଝିରେ ଖାଇବା ଖାଆନ୍ତୁ, ପେଟକୁ ପୁରା ଭୋକରେ ରଖନ୍ତୁ ନାହିଁ। ଯେମିତିକି ଆପଣମାନେ ପ୍ରତି 3ରୁ 4 ଘଣ୍ଟା ଗ୍ୟାପ୍ରେ ନିହାତି କିଛି ନା କିଛି ଖାଇବା ଉଚିତ। ନମ୍ବର 2, ପେଟ ଫୁଲ୍ କରିକି ପାଣି ପିଇ ସାଙ୍ଗେ ସାଙ୍ଗେ ଦୌଡ଼ିବା କିମ୍ବା ଭାରି କାମ କରିବା ଠିକ୍ ନୁହେଁ। ଯେମିତିକି କୌଣସି ଭାରି ଜିନିଷ ଉଠେଇବା, ଏପରି କାମ କରିବା ଉଚିତ ନୁହେଁ। ନମ୍ବର 3, ସକାଳୁ ଉଠିକି ପ୍ରଥମେ ମୁହଁକୁ ବେସନରେ ସଫା କରନ୍ତୁ। ମୁହଁର ସବୁ ଧୂଳି ମଇଳା ବାହାରି ଆସିଥାଏ ଏବଂ ମୁହଁ ପୁରା ଉଜ୍ଜଳ ଆଉ ସଫା ନଜର ଆସିଥାଏ। ନମ୍ବର 4, ଦୁଇ ପ୍ରହର ଖାଇବାରେ ନିରାମିଷ ଲୋକମାନେ ଦହି ଏବଂ ସାଲାଡ଼କୁ ଖାଆନ୍ତୁ। ଏହା ବହୁତ ହେଲ୍ଦି ଏବଂ ଖାଦ୍ୟକୁ ବହୁତ ଜଲ୍ଦି ହଜମ କରିବାରେ ଏସବୁ ଖାଦ୍ୟ ବହୁତ ସାହାଯ୍ୟ କରେ। ନମ୍ବର 5, ମାଛ, ମାଂସ, ଅଣ୍ଡା ଏଇ ତିନୋଟି ଜିନିଷକୁ ଏକା ସାଙ୍ଗରେ ଖାଆନ୍ତୁ ନାହିଁ। ଏହା କଲେ ଶରୀରରେ ଗରମ ବଢ଼ିଯାଇଥାଏ। ନମ୍ବର 6, ମନ୍ଦାର ଫୁଲକୁ ପେଶିକି ନଡ଼ିଆ ତେଲ ମିଶାଇକି କେଶରେ ଲଗେଇକି 30 ମିନିଟ୍ ପରେ କେଶକୁ ଧୋଇ ଦିଅନ୍ତୁ। ଏଥିରେ ଆମିନୋ ଏସିଡ଼୍ ରହିଥାଏ। ଏହା କେଶ ଝଡ଼ିବାକୁ ବନ୍ଦ କରିବା ସହିତ କେଶକୁ ଜଲ୍ଦି ମଧ୍ୟ ବଢ଼ାଇ ଦେଇଥାଏ। ନମ୍ବର 7, ସପ୍ତାହରେ ଥରେ ଦୁଇଥର ଶୁଖିଲା ନଡ଼ିଆ ଖାଆନ୍ତୁ। ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଏବଂ ଏହା ହାଡ଼କୁ ମଧ୍ୟ ମଜବୁତ ରଖିଥାଏ। ନିହାତି ଶୁଖିଲା ନଡ଼ିଆ ସମସ୍ତେ ଖାଇବା କଥା। ନମ୍ବର 8, ଯେଉଁମାନେ ନିୟମିତ ପାଳଙ୍ଗ ଜୁସ୍ ହେଲା, ଭେଜିଟେବୁଲ୍ ସୁପ୍, ଫ୍ରୁଟ୍ସ ଜୁସ୍ ପିଅନ୍ତି, ସେମାନଙ୍କୁ ଅଧିକ ମେକଅପ୍ ନେବାର ମଧ୍ୟ ଆବଶ୍ୟକତା ନଥାଏ। ସେମାନେ ଏମିତିରେ ବି ବହୁତ ସୁନ୍ଦର ଲାଗିଥାନ୍ତି। ନମ୍ବର 9, ତରକାରୀରେ ଚୋପା ଲାଗିଥିବା ପରିବାର ବ୍ୟବହାର କରନ୍ତୁ। ଚୋପା ଲାଗିଥିବା ପରିବା ଖାଇଲେ ଅନେକ ବିମାରୀ ନିୟନ୍ତ୍ରଣରେ ରହିଥାଏ ଏବଂ ତା ସହିତ ଚୋପା ଲାଗିଥିବା ଆଳୁକୁ ମଧ୍ୟ ନିହାତି ଖାଇବେ। ଆଳୁରୁ ଚୋପା ବାହାର କରିକି ଖାଆନ୍ତୁ ନାହିଁ। ଚୋପା ସହିତ ଖାଇଲେ ବହୁତ ପ୍ରକାର ବିମାରୀକୁ ଏହା ନିୟନ୍ତ୍ରଣରେ ରଖିଥାଏ। ନମ୍ବର 10, ମୁହଁ ଘୋଡ଼େଇକି ଶୋଇଲେ ହାର୍ଟ ଉପରେ ପ୍ରଭାବ ପକାଇଥାଏ ଏବଂ ନିଶ୍ୱାସ ନେବାରେ ଅସୁବିଧା ହୋଇପାରେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ, ନେକ୍ସଟ ଟିପ୍ସଟି ଜାଣିବା। ନମ୍ବର 11, ରାତିରେ 3ଟାରୁ ଅଧିକ ରୁଟି ଖାଇବା ଉଚିତ ନୁହେଁ। ଆପଣ ରାତିରେ ସାଲାଡ଼, ତରକାରୀ ଇତ୍ୟାଦିକୁ ରୁଟି ସହିତ ଖାଇପାରିବେ କିମ୍ବା ରୁଟି ଡାଲମା ମଧ୍ୟ ଖାଇପାରିବେ। ତା ସହିତ ଦୁଇଟି ରୁଟି ଖାଆନ୍ତୁ, କିନ୍ତୁ ରାତିରେ ଭାତ ବିଲକୁଲ ବି ଖାଆନ୍ତୁ ନାହିଁ। ଏହା ପେଟରେ ଚର୍ବିକୁ ଜମା କରିଦେଇଥାଏ, ବଢ଼େଇଥାଏ। ନମ୍ବର 12, ଯେଉଁମାନେ ନିୟମିତ କଞ୍ଚା ଲଙ୍କା ଖାଇଥାନ୍ତି, ସେମାନଙ୍କୁ କ୍ୟାନ୍ସର ପରି ବଡ଼ ବିମାରୀ ହୋଇନଥାଏ। କଞ୍ଚା ଲଙ୍କା ଖାଇଲେ କେଶ ଜଲ୍ଦି ବଢ଼ିଥାଏ। ନମ୍ବର 13, ସକାଳୁ ଉଠିକି ଉଷୁମ ପାଣିରେ ଅଳ୍ପ ଲୁଣ ମିଶାଇକି କୁଳୁକୁଚା କରିବା ଦ୍ୱାରା ଗଳା ଠିକ୍ ରହିଥାଏ। ଯଦି ଗଳାରେ କିଛି ବି ଇନଫେକ୍ସନ୍ ହୋଇଥାଏ, ତେବେ ଏହା ଠିକ୍ କରିଦେଇଥାଏ। ନମ୍ବର 14, ସବୁଜ ମୁଗ ଡାଲି ନିୟମିତ ଖାଆନ୍ତୁ। ଯଦି କଫ ହେଉଥିବ, ତେବେ ଠିକ୍ ହୋଇଯିବ। ମୁଗ ଡାଲିରେ ଭରପୁର ମାତ୍ରାରେ ପ୍ରୋଟିନ୍ ରହିଥାଏ, ଯାହାକି ଆମକୁ ପ୍ରତିଦିନ ଦରକାର ହୋଇଥାଏ। ଯଦି ଆପଣମାନେ ପ୍ରତିଦିନ ଘରେ ମୁଗ ଡାଲି ଖାଆନ୍ତି, ତାହେଲେ ଏହା ଶରୀରକୁ ବହୁତ ଫାଇଦା ଦେଇଥାଏ। ନମ୍ବର 15, ଗାଈ କ୍ଷୀର ମଇଁଷି କ୍ଷୀର ଠାରୁ ହାଲକା ହୋଇଥାଏ। ଗାଈ କ୍ଷୀର ପିଇଲେ ଏହା ଜଲ୍ଦି ହଜମ ହୋଇଥାଏ, ମସ୍ତିଷ୍କକୁ ତାକତ ମିଳିଥାଏ। ନମ୍ବର 16, ରାତିରେ ଭୋଜନ କରିବା ପରେ ଦାନ୍ତକୁ ବ୍ରସ୍ କରନ୍ତୁ। ଏହା କଲେ ଦାନ୍ତ ସଫା ଏବଂ ମଜବୁତ ରହିଥାଏ। ଆପଣ ଯଦି ସକାଳେ ଥରେ ବ୍ରସ୍ କରନ୍ତି ଏବଂ ରାତିରେ ଆଉ ଥରେ ବ୍ରସ୍ କରନ୍ତି ଖାଇସାରିବା ପରେ, ତେବେ ଆପଣଙ୍କ ଦାନ୍ତ ମଜବୁତ ମଜବୁତ ରହିଥାଏ ଏବଂ ଦାନ୍ତ ଜଲ୍ଦି ପୋକଡ଼ା ମଧ୍ୟ ହୋଇନଥାଏ। ନମ୍ବର 17, ଠିଆ ହୋଇକି କେଶ କୁଣ୍ଡାଇବା ଦ୍ୱାରା ମଣିଷ ଜଲ୍ଦି ବୁଢ଼ା ନଜର ଆସିଥାଏ, ବୁଢ଼ା ମଧ୍ୟ ହୋଇଯାଇଥାଏ। କାରଣ ଏହା ମଣିଷର ଦିମାଗକୁ କମଜୋର କରିଦେଇଥାଏ। ବସିକି ସବୁବେଳେ କେଶକୁ କୁଣ୍ଡାନ୍ତୁ। ନମ୍ବର 18, ତୁଳସୀ ପତ୍ରର କାଢ଼ା ବନେଇକି ପିଇବା ଦ୍ୱାରା ଥଣ୍ଡା ଏବଂ କାଶରୁ ଆରାମ ମିଳିଥାଏ। ନମ୍ବର 19, ଚେହେରାକୁ ଧୋଇବା ପାଇଁ ଦିନରେ ଚାଉଳ ଧୁଆ ପାଣିର ବ୍ୟବହାର କରନ୍ତୁ। ଏଥିରେ ମୁହଁ ସଫା ଏବଂ ଗୋରା ରଙ୍ଗ ଧୀରେ ଧୀରେ ହୋଇଯାଏ। ନମ୍ବର 20, ଭୋଜନ କରିବା ସମୟରେ ପାଟି ବନ୍ଦ କରିକି ଖାଇବା ଖାଆନ୍ତୁ। ଏହାଦ୍ୱାରା ଆୟୁଷ ବଢ଼ିଥାଏ ବା ଆୟୁ ବଢ଼ିଥାଏ। ନମ୍ବର 21।
ଆପଣ ଦିନ ରାତି ଯାହା ବି କାମ କରୁଛନ୍ତି, 24 ଘଣ୍ଟା ଆପଣଙ୍କ ଉପରେ କେହି ନା କେହି ନଜର ରଖିଥାଏ। ଏହା ନିହାତି ମନେ ରଖିବେ। କେହି ନହେଲେ ମଧ୍ୟ ଚିତ୍ରଗୁପ୍ତ ଆପଣଙ୍କ ଉପରେ ନଜର ରଖିଛନ୍ତି। ଚିତ୍ରଗୁପ୍ତ ମାନେ, ଚିତ୍ର ମାନେ ଫଟୋ, ଗୁପ୍ତ ମାନେ ସିକ୍ରେଟ୍। ମାନେ ଆପଣଙ୍କର ସିକ୍ରେଟ୍ରେ କେହି ନା କେହି 24 ଘଣ୍ଟା, ପ୍ରତି ମୁହୂର୍ତ୍ତ, ପ୍ରତି ସେକେଣ୍ଡରେ ଆପଣଙ୍କ ଉପରେ କେହି ନା କେହି ନଜର ରଖିଛନ୍ତି। ଆପଣ ଯାହା ବି କିଛି କାମ କରୁଛନ୍ତି, ଆପଣଙ୍କ ଉପରେ ନିହାତି ସିକ୍ରେଟ୍ରେ କେହି ଜଣେ ଫଟୋ ଆପଣଙ୍କର ଗୁପ୍ତରେ ଉଠାଉଛନ୍ତି। ତ ଭୁଲ କାମ କରିବା ବେଳେ 100 ଥର ଚିନ୍ତା କରିକି କାମ କରନ୍ତୁ, ଠିକ୍ ଅଛି। ନମ୍ବର 22, ଖାଇବା ପାଇଁ ଫାଇବର ପ୍ଲାଷ୍ଟିକ୍ ବାସନ ଅପେକ୍ଷା କଂସା ବାସନ ସବୁଠାରୁ ଉତ୍ତମ ଅଟେ ଏବଂ କଂସା ବାସନରେ ଖାଇବା ଲୋକର ସ୍ମୃତିଶକ୍ତି ମଜବୁତ ରହିଥାଏ ସବୁବେଳେ। ନମ୍ବର 23, ଯେଉଁ କାମ ନିଜେ କରିପାରିବେ, ଅନ୍ୟ ଦ୍ୱାରା ସେହି କାମ କରାନ୍ତୁ ନାହିଁ। ଅନ୍ୟ ଲୋକକୁ ଡାକିକି ସେ କାମ କରିବା କିଛି ବି ଆବଶ୍ୟକତା ନାହିଁ। ନିଜର କାମ ସବୁବେଳେ ନିଜେ ହିଁ କରିବାକୁ ଚେଷ୍ଟା କରନ୍ତୁ। ସବୁ ସମୟରେ ନିଜକୁ ବ୍ୟସ୍ତ ରଖନ୍ତୁ। ଯାହା ବି କିଛି ଆପଣଙ୍କ ଜୀବନରେ ଏମ୍ ରହିଛି, ଆପଣମାନେ ସେଇ କାମରେ ସବୁବେଳେ ନିଜକୁ ବ୍ୟସ୍ତ ରଖନ୍ତୁ। ଏହାଦ୍ୱାରା ମନରେ ଅଲଗା କିଛି ଚିନ୍ତାଧାରା ଆସିନଥାଏ। ନମ୍ବର 24, ନିଜ ପାଇଁ ସମୟ କାଢ଼ିକି ବେଳେବେଳେ ନିଜର ଫେସ୍, କେଶ, ନଖ ଏବଂ ଶରୀରର ଯତ୍ନ ନିଅନ୍ତୁ। ଥରେ ଶରୀର ଯଦି ବିମାର ପଡ଼ିଯାଏ, ତାହେଲେ ଏକ ଉତ୍ତମ ସ୍ୱାସ୍ଥ୍ୟ ପାଇବାକୁ ବହୁତ ସମୟ ଲାଗିବ ଏବଂ ଟଙ୍କାର ବି ବହୁତ ଆବଶ୍ୟକତା ରହିଥାଏ। ସେଥିପାଇଁ ସ୍ୱାସ୍ଥ୍ୟର ସବୁବେଳେ ଯତ୍ନ ନିଅନ୍ତୁ ସାଙ୍ଗମାନେ। ସବୁବେଳେ ନିଜ ପ୍ରତି ସବୁବେଳେ ଧ୍ୟାନ ଦିଅନ୍ତୁ। ନମ୍ବର 25, ଆୟୁର୍ବେଦିକ, ଦେଶୀ ଘରୋଇ ଔଷଧ ସେବନ କରିବା ଦ୍ୱାରା ହଁ, କିଛି ସମୟ ଲାଗିପାରେ ବେମାରକୁ ଠିକ୍ କରିବାକୁ, କିନ୍ତୁ ଏହା ଶରୀରର କୌଣସି କ୍ଷତି କରିନଥାଏ। ତ ଦେଶୀ ଘରୋଇ ଔଷଧ ଯଦି ଆପଣମାନେ ଚିକିତ୍ସିତ ହେଉଛନ୍ତି, ସେଥିରେ ଆପଣମାନଙ୍କର ବିଶ୍ୱାସ ରହିଛି, ତେବେ ଆପଣଙ୍କୁ କିଛି ସମୟ ଲାଗିବ। ଆପଣଙ୍କୁ ବିଶ୍ୱାସ କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି ଯେ ଏଇଟା ମୋର କାମ କରୁଛି ନା ନାହିଁ, ତାହେଲେ ଆପଣଙ୍କୁ କିଛି ସମୟ ଧୈର୍ଯ୍ୟ ଧରିକି ରହିବାକୁ ପଡ଼ିବ, କାରଣ ଏଇଟା ସାଙ୍ଗେ ସାଙ୍ଗେ ସେମିତି ପ୍ରଭାବ ଦେଖେଇ ନଥାଏ। ତା ସହିତ ଆପଣଙ୍କର ଏଇସବୁ କିଛି କ୍ଷତି କରିନଥାଏ, ଠିକ୍ ଅଛି। ଆଉ ଘରୋଇ ଉପଚାର, ଟିପ୍ସ ନମ୍ବର 26, ଆଉ ଘରୋଇ ଉପଚାର ଯଦି ଆପଣମାନେ ଆପ୍ଲାଏ କରୁଥିଲେ, ତେବେ ନିହାତି 2 ମାସ ଲଗାତାର କରନ୍ତୁ, ତେବେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆଉ ଯଦି ଆପଣ ସାଙ୍ଗେ ସାଙ୍ଗେ ଗୋଟେ ଦିନ କରିବେ, ତାପରେ କହିବେ ମୋତେ କିଛି ରେଜଲ୍ଟ ମିଳିଲାନି, ଏସବୁ ଫାଲତୁ କଥା, ଏସବୁ କିଛି କାମ ଦେଉନାହିଁ, ସେମିତି ନୁହେଁ। ଆପଣମାନେ ଏହାକୁ ନିହାତି ଭାବରେ ଅତି କମ୍ରେ 2 ମାସକୁ ଲଗାତାର ଯଦି ଆପଣମାନେ କଣ୍ଟିନ୍ୟୁଅସଲି ଆପ୍ଲାଏ କରିଚାଲିବେ, ନିହାତି ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଆର କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ରହିନଥାଏ। ନମ୍ବର 27, ଜୀବନ ଶରୀର, ଜୀବନ ଅଛି, ଶରୀର ଅଛି ମାନେ ରୋଗ ତ ନିହାତି ରହିଛି ଆଉ ରହିବ ମଧ୍ୟ। ତେଣୁ ଏହାକୁ ଅଧିକ ଚିନ୍ତା କରିକି ମନ ଦୁଃଖ କରିବା କିମ୍ବା ଭୟ କରିବା ଉଚିତ ନୁହେଁ। ରୋଗକୁ ଯଦି ଡରିବେ, ରୋଗ ଅଧିକ ଡରେଇଥାଏ, ଅଧିକ ରୋଗ ମାଡ଼ି ବସେ। ସେଥିପାଇଁ ହେଲ୍ଦି ଖାଇବା ଖାଆନ୍ତୁ, ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ, ନିଜ ମନକୁ ସବୁବେଳେ ମୋଟିଭେଟେଡ଼ କରିକି ରଖନ୍ତୁ। ଟିପ୍ସ ନମ୍ବର 28, ମାର୍ଗଶିର ମାସ ମାଣବସା ଗୁରୁବାର ଚଳିତ ବର୍ଷ, ଏଇ ବର୍ଷ ନଭେମ୍ବର 30ରୁ ଆରମ୍ଭ ହେଇଯାଉଛି। ମାର୍ଗଶିର ମାସର ଗୁରୁବାର, ପ୍ରଥମ ଗୁରୁବାର ନଭେମ୍ବର 30ରୁ ଆରମ୍ଭ ହେଉଛି। କିନ୍ତୁ କାହାର କେମିତି ରହିଛି, ଆପଣଙ୍କର ପରମ୍ପରା ଅନୁସାରେ ଆପଣଙ୍କୁ ପାଳନ କରିବା ଉଚିତ। ଯଦି ଆପଣମାନେ ନଭେମ୍ବର 30ରୁ ଆରମ୍ଭ କରିବେ, ତେବେ ଆପଣଙ୍କୁ 4 ପାଳି ଏଥରକ ମାଣବସା ପଡ଼ିବ। ଯଦି ଆପଣମାନେ ଡିସେମ୍ବର 7ରୁ ମାଣବସାର ପ୍ରଥମ ପାଳି ଆରମ୍ଭ କରିବେ, ଆପଣଙ୍କୁ 3 ପାଳି ମାଣ ବସାଇବା ପାଇଁ ପଡ଼ିବ। ତ କାହାର ଏକ ପାଳି କରୁଛନ୍ତି, ମାଣ ବସାଉଛନ୍ତି, କାହାର 2 ପାଳି ମାଣ ବସାନ୍ତି, କାହାର କାହାର 3 ପାଳି ଏବଂ କାହାର 4 ପାଳି ମଧ୍ୟ ମାଣ ବସେଇଥାନ୍ତି। ତ ଆପଣଙ୍କର ଯାହା ପରମ୍ପରା ରହିଛି, ସେସବୁ କରନ୍ତୁ। କିନ୍ତୁ ମୋ ମତରେ ଯେହେତୁ ଗୋଟେ ମାର୍ଗଶିର ମାସ ରହିଛି ଏବଂ ଗୁରୁବାର ଆମର ପଡ଼ୁଛି, ତ ପ୍ରଥମ ପାଳି ସେମିତି ଆପଣମାନେ ଅରୁଆ ତ ନିହାତି ଖାଇବେ। ତ ପୂଜା କରିବାରେ ସେମିତି ବି କିଛି ଅସୁବିଧା ନାହିଁ। ତ ଆପଣ ଚାହିଁଲେ ମଧ୍ୟ ପୂଜା କରିପାରିବେ। ଏଇଥିରେ ପୂଜା କରିବାରେ, ଠାକୁରଙ୍କର ପୂଜା କରିବାରେ କାହାର କିଛି ଅମଙ୍ଗଳ ହିଁ ହୋଇନଥାଏ। ତ ମୋ ମତରେ ମାର୍ଗଶିର ମାସ ପ୍ରଥମ ଗୁରୁବାର ଡିସେମ୍ବର, ସରି, ନଭେମ୍ବର 30ରୁ ହିଁ ଆରମ୍ଭ ହେଉଛି। ତ ଆପଣଙ୍କର ପରମ୍ପରା ହିସାବରେ ଆପଣମାନେ ନିଜେ ପାଳନ କରନ୍ତୁ। ନମ୍ବର 29, ଗୁଣ୍ଡେ ଭାତ ଖାଇବା ପରେ ଢୋକେ ପାଣି ପିଇଲେ, ପୁଣି ଭାତ ଖାଇକି ମଝିରେ ପାଣି ପିଇଲେ ଭାତ ଠିକ୍ରେ ହଜମ ହୋଇପାରେ ନାହିଁ। ଯେମିତିକି ଅଳ୍ପ ଭାତ ଖାଇଦେବା, ପୁଣି ଥରେ ପାଣି ଟିକେ ପିଇଦେବା, ପୁଣି ଆଉ ଟିକେ ଭାତ ଖାଇଦେବା, ପୁଣି ପାଣି ପିଇଦେବା, ଏମିତି କଲେ କ'ଣ କି ମାନେ ଖାଦ୍ୟଟା ଠିକ୍ରେ ହଜମ ହୋଇପାରିବ ନାହିଁ, ଠିକ୍ ଅଛି। ତ ତେଣୁ ଖାଦ୍ୟ ଖାଇକି ସାଙ୍ଗେ ସାଙ୍ଗେ ପାଣି ପିଇବା କଥା ନୁହେଁ। ନମ୍ବର 30, ସବୁବେଳେ ବାଉଳି ଚାଉଳି ଲାଗୁଥିଲେ, ଆପଣ ଅଧିକ ଚିନ୍ତା କିମ୍ବା ଟେନସନ୍ରେ ଯଦି ରହିବେ, ତେବେ ଏମିତି ହୋଇଥାଏ। ଅଥବା ଗୋଟିଏ କଥାକୁ ବାରମ୍ବାର ଯଦି ଚିନ୍ତା କରିବା, ତାହେଲେ ଆମକୁ ବାଉଳି ଚାଉଳି ପରିକି ଅନୁଭବ ହୋଇଥାଏ। ଏସବୁ କରନ୍ତୁ ନାହିଁ। ଅଧିକ ଷ୍ଟ୍ରେସ୍ ନିଅନ୍ତୁ ନାହିଁ। ସମସ୍ତେ ବି ଆପଣଙ୍କୁ ଏ କଥା କହିଥିବେ, ତ ଯାହା ହେଉଛି ତାକୁ ହେବାକୁ ଦିଅନ୍ତୁ। ଯଦି ଆପଣମାନେ କିଛି କଥାକୁ ଅଟକାଇ ପାରିବେ ନାହିଁ, ତେଣୁକରି ଆପଣମାନେ ସେ ବିଷୟରେ ଅଧିକ ଭାବିକି ନିଜ ସ୍ୱାସ୍ଥ୍ୟକୁ ଖରାପ କରନ୍ତୁ ନାହିଁ। ଠିକ୍ ଅଛି। ଟିପ୍ସ ନମ୍ବର 31, ପ୍ରେସର କୁକର୍ ଅପେକ୍ଷା ହାଣ୍ଡି ଡେକ୍ଚିରେ ଭାତ କରନ୍ତୁ। ପ୍ରେସର କୁକର୍ରେ ଭାତର ଷ୍ଟାର୍ଚ ବାହାରି ନଥାଏ, କିନ୍ତୁ ହାଣ୍ଡିରେ ସହଜରେ ଭାତକୁ ଗାଳି ହୋଇଥାଏ, ଷ୍ଟାର୍ଚ ବାହାରି ଆସିଥାଏ। ଏହି ଭାତକୁ ଖାଇବା ଉଚିତ। ନମ୍ବର 32, ସବୁବେଳେ ଶାରୀରିକ ସମ୍ବନ୍ଧ ରଖୁଥିବା ଲୋକମାନେ କମ୍ ବୟସରୁ ମଧ୍ୟ ଅଧିକ ବୟସ୍କ ବା ବୁଢ଼ା ପରି ଦେଖାଯାଇଥାନ୍ତି ଏବଂ ଜଲ୍ଦି ସେମାନଙ୍କର ହାଡ଼ ସବୁ ଦୁର୍ବଳ ହୋଇଯାଇଥାଏ। ଅନେକ ପ୍ରକାର ବିମାରୀ ମଧ୍ୟ ସେମାନଙ୍କର ସୃଷ୍ଟି ହୋଇଥାଏ। ନମ୍ବର 33, ଭାତ ତରକାରୀକୁ ସର୍ବଦା ଚୋବେଇ ଚୋବେଇକି ଖାଆନ୍ତୁ। ଏହା ଖାଦ୍ୟକୁ ଜଲ୍ଦି ହଜମ କରାଇ ଦେଇଥାଏ। ଡାଇରେକ୍ଟ ଢୋକି ଦେବେ ନାହିଁ, ଚୋବେଇ ଚୋବେଇକି ଧୀରେ ଧୀରେ ଖାଆନ୍ତୁ। ନମ୍ବର 34, ପିଆଜର ଚୋପା ବାହାର କରିକି ରଖିଲେ ପିଆଜ ଜଲ୍ଦି ନଷ୍ଟ ହୋଇଯାଇଥାଏ, କିନ୍ତୁ ଲଙ୍କାରୁ ଯଦି ଡେମ୍ଫି କାଢ଼ିକି ରଖିବେ, ତେବେ ଲଙ୍କା ଅଧିକ ଦିନ ସୁରକ୍ଷିତ ହୋଇ ରହିଥାଏ। ଲଙ୍କାରୁ ଡେମ୍ଫକୁ କାଢ଼ିଦେବେ, ତାପରେ ଫ୍ରିଜରେ ଏକ ପଲିଥିନରେ, ଟାଇଟ୍ ପଲିଥିନରେ ତାକୁ ବା କୌଣସି ଟାଇଟ୍ କଣ୍ଟେନରରେ ଯଦି ରଖିଦେବେ ସେ ଲଙ୍କାକୁ, ଅଧିକ ଦିନ ପର୍ଯ୍ୟନ୍ତ ଲଙ୍କା ଆପଣଙ୍କର ସୁରକ୍ଷିତ ହୋଇକି ରହିଯିବ। ଟିପ୍ସ ନମ୍ବର 35, ବିଛୁଆତି ଦେହରେ ଲାଗିଗଲେ ସାଙ୍ଗେ ସାଙ୍ଗେ କଞ୍ଚା ହଳଦୀ ବଟାକୁ ଲେପ ଦେଇଦିଅନ୍ତୁ। ଏଥିରୁ ଆପଣଙ୍କୁ ଜଲ୍ଦି ଆରାମ ମିଳିଯାଇଥାଏ ଆଉ ବେଶୀ ଜଳାପୋଡ଼ା ବି ହୋଇନଥାଏ। ଠିକ୍ ଅଛି। ନମ୍ବର 36, ଗୁରୁବାର ଦିନ ଘର ଦ୍ୱାର ଲିପା ଧୁଆ କରିବା ଉଚିତ ନୁହେଁ, ଅଥବା ଆପଣ ପୂର୍ବ ଦିନ ରାତିରେ, ବୁଧବାର ରାତିରେ ଘରକୁ ଧୋଇ ଦିଅନ୍ତୁ, ପୋଛି ଦିଅନ୍ତୁ, ଏସବୁ କାମ ସାରି ଦିଅନ୍ତୁ। ଯଦି ନ ପାରୁଛନ୍ତି, ଯଦି ସମ୍ଭବ ହେଉନାହିଁ, ତେବେ ଗୁରୁବାର ଦିନ ଭୋର 4ଟାରୁ ଉଠିକି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଘରର ଲିପା ପୋଛା କାମକୁ ସବୁ ସାରି ଦିଅନ୍ତୁ। କିନ୍ତୁ ସୂର୍ଯ୍ୟ ଉଦୟ ହେବା ପରେ ସକାଳେ ବା ଗୁରୁବାର ଦିନ ସକାଳେ ଆପଣମାନେ ଏସବୁ ଧୁଆ ପୋଛା କାମ, ଘର ଧୋଇବା କଥା ନୁହେଁ। ନମ୍ବର 37, ହାତକୁ ନରମ କରିବାକୁ ହେଲେ ବାସନ ମାଜି ସାରିବା ପରେ ହାତରେ ଟିକେ ଲେମ୍ବୁ ରସ କିମ୍ବା 2 ଟୋପା ତେଲକୁ ଲଗେଇକି ଭଲସେ ଘଷି ଦିଅନ୍ତୁ। ଦେଖିବେ ହାତ ସବୁବେଳେ ଆପଣଙ୍କର ନରମ ରହିବ। ନମ୍ବର 38, ଖାଦ୍ୟ ଯିଏ ବନେଇଥାନ୍ତୁ ନା କାହିଁକି, ଯଦି ସେ ଖୁସି ମନରେ ସମସ୍ତଙ୍କୁ ଖୁଆଇବାକୁ ଚାହୁଁଥାନ୍ତି, ସେଥିପାଇଁ ଯଦି ସେ ରୋଷେଇ କରିଛନ୍ତି, ତେବେ ଖାଦ୍ୟ ଯେତେ ବି ଖରାପ ହେଲେ ମଧ୍ୟ ତାହା କେବେ ଖରାପ ଲାଗିନଥାଏ, ବହୁତ ଭଲ ଲାଗିଥାଏ। କିନ୍ତୁ ଦୁଃଖ ଆଉ ରାଗରେ, କ୍ରୋଧରେ ଯେଉଁମାନେ ଖାଦ୍ୟକୁ ବନେଇଥାନ୍ତି, ସେମାନେ ଯେତେ ଭଲ ଖାଦ୍ୟ ବନେଇଥିଲେ ମଧ୍ୟ ପାଟିକୁ ସେସବୁ ଖାଦ୍ୟ ରୁଚି ନଥାଏ। ଏହା ନିହାତି ସତ୍ୟ କଥା ଅଟେ। ନମ୍ବର 39, ପିଲାମାନେ ଯଦି ଜିନିଷ ଖେଳନା ପାଇଁ ଜିଦି କରୁଥାନ୍ତି, ତାହେଲେ ସେଇ ଖେଳନା ତାଙ୍କୁ ନଦେଲେ ହୁଏତ ସେ କିଛି ସମୟ ପାଇଁ କାନ୍ଦିଥାଏ, କିନ୍ତୁ ଭଲ ସଂସ୍କାର ନଦେଲେ ଗୋଟେ ପିଲାଟିକୁ, ପିଲାମାନେ ସାରା ଜୀବନ କାନ୍ଦିଥାଏ। ଏହା ନିହାତି ମନେ ରଖନ୍ତୁ। ପିଲାମାନଙ୍କୁ ସବୁବେଳେ ଭଲ ସଂସ୍କାର ଦେଇକି ବଢ଼ାନ୍ତୁ। ନମ୍ବର 40, ଛୋଟ ପିଲାମାନଙ୍କୁ 1.5 ବର୍ଷ ପରେ ପରେ ସବୁ ପ୍ରକାରର ଘରୋଇ ଖାଦ୍ୟ ଖାଇବା ଅଳ୍ପ ଅଳ୍ପ ତାଙ୍କୁ ଚଖାନ୍ତୁ। ଏହା କଲେ ପିଲାମାନେ ବିଭିନ୍ନ ପ୍ରକାରର ସ୍ୱାଦକୁ ବାରିପାରିବେ ଏବଂ ବଡ଼ ହେବା ପରେ ସବୁ ପ୍ରକାର ଘରୋଇ ଖାଦ୍ୟ ଖାଇବାକୁ ସେମାନେ ଇଚ୍ଛା କରିବେ। ନମ୍ବର 41, ନାରୀମାନଙ୍କର ମୁଣ୍ଡରେ କେଶ ଏବଂ ପୁରୁଷମାନଙ୍କର ନିଶ ଦାଢ଼ି ରହିଲେ ସୁନ୍ଦର ଦେଖାଯାଇଥାନ୍ତି ସେମାନେ। ତେଣୁ କେଶ ଏବଂ ନିଶ ଦାଢ଼ିର ସଠିକ୍ ଭାବରେ ଦାୟିତ୍ୱ ନେବା ଆବଶ୍ୟକ। ନମ୍ବର 42, ସିଙ୍ଗଡ଼ା କରିବା ସମୟରେ ଅଟାରେ ଅଳ୍ପ ଚାଉଳର ଚୁନା ମିଶାଇ ଦେଲେ ସିଙ୍ଗଡ଼ା କ୍ରିସ୍ପି ଲାଗିଥାଏ। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି, ନିହାତି ଭାବରେ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ଆପଣମାନେ କେବଳ ଆଉ କେବଳ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ପାଇପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଠିକ୍ ଅଛି, ଯଦି ଭଲ ଲାଗିଥିବ ନିହାତି ଲାଇକ୍ ଟିକେ ଦବାନ୍ତୁ ଏବଂ ତା ସହିତ କମେଣ୍ଟରେ ଆପଣଙ୍କର ମତାମତ ମୋତେ ଜଣାନ୍ତୁ। ଜୟ ଜଗନ୍ନାଥ ଲେଖନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।